ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ପୁଣି ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି, ରାଜ୍ୟରେ ପୁଣି ବଢ଼ିପାରେ ବର୍ଷା। ରାଜ୍ୟରେ ପୁଣି ବଢ଼ିପାରେ ବର୍ଷା। ଉତ୍ତର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ପୁଣି ଏକ ଲଘୁଚାପ ସୃଷ୍ଟି ହୋଇଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ ବିଭାଗ ପକ୍ଷରୁ ଟ୍ୱିଟ୍ କରାଯାଇଥିବା ବେଳେ ଆଗକୁ ବର୍ଷାର ପରିମାଣ ବଢ଼ିପାରେ ବୋଲି ଆଶା କରାଯାଉଛି। ପୂର୍ବରୁ ଗତ 4 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି ହୋଇଥିବା ନେଇ ସୂଚନା ଦେଇଥିଲା ଭୁବନେଶ୍ୱର ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ ରାଜ୍ୟ ସାରା ବର୍ଷା ଜାରି ରହିଛି। ପ୍ରବଳ ବର୍ଷାରେ ଉବୁଟୁବୁ ହେଉଛି ବିଭିନ୍ନ ସହର। ହେଲେ ବର୍ତ୍ତମାନ ପୁଣି ଆଉ ଏକ ଲଘୁଚାପ ସୃଷ୍ଟି ହୋଇଥିବା ନେଇ ସୂଚନା ଦିଆଯାଇଛି। ଏହି ଲଘୁଚାପ କାରଣରୁ ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ଅନୁମାନ କରାଯାଉଛି। ନମ୍ବର 2, ଅକ୍ଟୋବରରେ ଦରଦାମ ବୃଦ୍ଧିରୁ ମିଳିପାରେ ମୁକ୍ତି, କହିଲା ଆରବିଆଇ। ଅକ୍ଟୋବର 2022ରୁ ସାଧାରଣ ଲୋକ ଦରଦାମ ବୃଦ୍ଧିରୁ ମୁକ୍ତି ପାଇପାରିବେ ବୋଲି ଆଶା କରାଯାଉଛି। ଏ ସମ୍ପର୍କରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ 2022-23 ଆର୍ଥିକ ବର୍ଷର ଦ୍ୱିତୀୟାର୍ଦ୍ଧରେ ଅକ୍ଟୋବରରୁ ମାର୍ଚ୍ଚ ମଧ୍ୟରେ ଦରଦାମ ହ୍ରାସ ପାଇବ ବୋଲି ଆଶା କରାଯାଉଛି, ଯାହା ଅର୍ଥନୀତିର ସମସ୍ୟାକୁ ଦୂର କରିବ। ସେ ସୂଚାଇ ଦେଇଛନ୍ତି ଯେ ଦରଦାମ ହ୍ରାସ ପାଇବା ପରେ ଆରବିଆଇର କଠୋର ମୁଦ୍ରାନୀତି ନିଷ୍ପତ୍ତି ନେବାର ଆଉ ଆବଶ୍ୟକତା ରହିବ ନାହିଁ। ନମ୍ବର 3, ସିଂହଦ୍ୱାର ସମ୍ମୁଖରେ ତାଳଧ୍ୱଜ, ଦର୍ପଦଳନ ଓ ନନ୍ଦିଘୋଷ। ବାହୁଡ଼ା ଯାତ୍ରାରେ ଆସି ସିଂହଦ୍ୱାରରେ ପହଞ୍ଚିଛି ତିନି ରଥ। ଶ୍ରୀମନ୍ଦିର ନିକଟରେ ତାଳଧ୍ୱଜ, ଦର୍ପଦଳନ ଓ ନନ୍ଦିଘୋଷ ରଥ ସନ୍ଧ୍ୟା ସୁଦ୍ଧା ପହଞ୍ଚି ସାରିଛି। ସୂଚନାଯୋଗ୍ୟ, ତିନି ରଥରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ସୁବର୍ଣ୍ଣ ଖଡ଼ିକାରେ ଛେରା ପହଁରା କରିବା ପରେ ରଥଟଣା ଆରମ୍ଭ ହୋଇଥିଲା। ଶ୍ରଦ୍ଧାଳୁମାନେ ପ୍ରଥମେ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଟାଣିଥିଲେ। କାଲି ସଅଳ ସଅଳ ପହଣ୍ଡି ବିଜେ ଆରମ୍ଭ ହୋଇଥିଲା। ପ୍ରଥମେ ଶ୍ରୀ ସୁଦର୍ଶନଙ୍କ ପହଣ୍ଡି ହୋଇଥିଲା। ଶ୍ରୀ ସୁଦର୍ଶନଙ୍କ ପରେ ବଳଭଦ୍ର, ତାପରେ ସୁଭଦ୍ରା ଓ ଶେଷରେ ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି ବିଜେ ସରିଥିଲା। ଭୋର 4ଟାରୁ ଠାକୁରଙ୍କ ନୀତିକାନ୍ତି ଆରମ୍ଭ ହୋଇଥିଲା। ଏହାପରେ ପହଣ୍ଡି ଆରମ୍ଭ ହୋଇଥିଲା। ନମ୍ବର 4, ପ୍ରତିରକ୍ଷା ରପ୍ତାନୀରେ ଭାରତର ରେକର୍ଡ, ଗୋଟିଏ ବର୍ଷରେ 13,000 କୋଟି। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳତା ଭାରତର ପ୍ରୟାସ କ୍ରମାଗତ ଭାବରେ ବୃଦ୍ଧି ପାଉଛି। ବିଶେଷ କରି ଘରୋଇ ଟେକ୍ନୋଲୋଜିର ବିକାଶ ଏବଂ ଏହାକୁ ବିଶ୍ୱସ୍ତରୀୟ କରିବା ଉଦ୍ୟମ ଅନ୍ତର୍ଗତ ଦେଶର ପ୍ରତିରକ୍ଷା କ୍ଷେତ୍ର କ୍ରମାଗତ ଭାବେ ଅଗ୍ରଗତି କରୁଛି। 2021-22 ଆର୍ଥିକ ବର୍ଷ ପାଇଁ ପ୍ରତିରକ୍ଷା ରପ୍ତାନୀରେ ଭାରତ ରେକର୍ଡ କରିଛି। ଗୋଟିଏ ବର୍ଷ ମଧ୍ୟରେ ଭାରତ ପ୍ରତିରକ୍ଷା ରପ୍ତାନୀ କ୍ଷେତ୍ରରେ 13,000 କୋଟି ଟଙ୍କା ଛୁଇଁଛି। 2020-21 ଆର୍ଥିକ ବର୍ଷ ତୁଳନାରେ ଏହା 54.1% ବୃଦ୍ଧି ପାଇଛି। ତେବେ ଏକ ଆଶ୍ଚର୍ଯ୍ୟଜନକ କଥା ହେଉଛି, ମୋଟ ରପ୍ତାନୀର 70% ବେସରକାରୀ କ୍ଷେତ୍ର ହୋଇଥିବା ବେଳେ ରପ୍ତାନୀର ମାତ୍ର 30% ସରକାରୀ କ୍ଷେତ୍ର ଦ୍ୱାରା ହୋଇପାରିଛି। ପାଣିପାଗ ସୂଚନା, 5 ଦିନ ଯାଏଁ ବର୍ଷା ଆଶଙ୍କା, 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 10 ତାରିଖରୁ 14 ତାରିଖ ସକାଳ ଯାଏଁ ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାର ପ୍ରାୟ 11 ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଆଜି ସକାଳ 8ଟା 30ରୁ ସୋମବାର ସକାଳ 8ଟା 30 ଯାଏଁ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର ଓ ବରଗଡ଼ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। 11 ତାରିଖ ସକାଳ 8ଟା 30ରୁ 12 ତାରିଖ ସକାଳ 8ଟା 30 ଯାଏଁ ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ନୂଆପଡ଼ା, ବରଗଡ଼, ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ରହିଥିବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 6, ଏଣିକି କ୍ରୀଡ଼ା ପୁରସ୍କାର ପାଇଁ ଅନଲାଇନରେ କରିବେ ଆବେଦନ। କ୍ରୀଡ଼ାବିତଙ୍କ ସୁବିଧା ପାଇଁ କେନ୍ଦ୍ର କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଏକ ନୂତନ ପୋର୍ଟାଲ ଲଞ୍ଚ ହୋଇଛି। ଯୋଗ୍ୟ କ୍ରୀଡ଼ାବିତ୍ ଏହି ପୋର୍ଟାଲ ଜରିଆରେ ପୁରସ୍କାର ରାଶି ପାଇଁ ଅନଲାଇନରେ ଆବେଦନ କରିପାରିବେ। କେନ୍ଦ୍ର କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀ ଅନୁରାଗ ଠାକୁର ଏହି ପୋର୍ଟାଲକୁ ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା କ୍ରୀଡ଼ାବିତଙ୍କୁ ଆଉ ଫେଡେରେସନ ଓ ସରକାରୀ କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଜାତୀୟ କ୍ରୀଡ଼ା ବିକାଶ ପାଣ୍ଠି ପକ୍ଷରୁ ଏନ୍ଏସ୍ଡିଏଫ୍ ନାମକ ଏକ ୱେବସାଇଟ୍ ଖୋଲାଯାଇଛି। ଏହି ୱେବସାଇଟ୍ ଜରିଆରେ ଖେଳାଳି ଆବେଦନ କରିପାରିବେ। କେବଳ ପୁରସ୍କାର ନୁହେଁ, ଅବସରକାଳୀନ ଯୋଜନା ପାଇଁ ମଧ୍ୟ ଏହି ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। ନମ୍ବର 7, ଇତିହାସରେ ପ୍ରଥମ, ନେପାଳରୁ ସିମେଣ୍ଟ କିଣିଲା ଭାରତ। ଇତିହାସରେ ପ୍ରଥମ ଥର ପାଇଁ ନେପାଳରୁ ସିମେଣ୍ଟ କିଣିଲା ଭାରତ। ପଡ଼ୋଶୀ ଦେଶ ନେପାଳ ଭାରତକୁ ସିମେଣ୍ଟ ରପ୍ତାନୀ କରିବା ଆରମ୍ଭ କରିଦେଇଛି। ଭାରତୀୟ ବଜାର ତାଙ୍କ ଦେଶ ପାଇଁ ଖୋଲିବାରୁ ନେପାଳ ବ୍ୟବସାୟୀ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 3000 ବସ୍ତା ସିମେଣ୍ଟ ଉତ୍ତରପ୍ରଦେଶ ସୀମାକୁ ଲାଗି ଏକ ଚେକପୋଷ୍ଟ ଦେଇ ଭାରତରେ ପହଞ୍ଚିଛି। ଶୁକ୍ରବାର ନେପାଳର ନବଲପରାସୀ ଜିଲ୍ଲାର ପଲସା ସିମେଣ୍ଟ ଇଣ୍ଡଷ୍ଟ୍ରିଜ୍ ଭାରତକୁ ସିମେଣ୍ଟ ରପ୍ତାନୀ କରିଛି। ଏହି କମ୍ପାନୀ ତାନସେନ ବ୍ରାଣ୍ଡରେ ସିମେଣ୍ଟ ଉତ୍ପାଦନ କରିଥାଏ। କମ୍ପାନୀରୁ ସମସ୍ତ ଗୁଣବତ୍ତା ମାନକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ସିମେଣ୍ଟ ବିକ୍ରି କରିବାକୁ ଅନୁମତି ମିଳିଛି। ଗୋଟିଏ କମ୍ପାନୀକୁ ରପ୍ତାନୀ କରିବାକୁ ଅନୁମତି ମିଳିଥିବାରୁ ଅନ୍ୟ କମ୍ପାନୀମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ନମ୍ବର 8, ଅମରନାଥ ପରେ ଡୋଡାରେ ବାଦଲ ଫଟା ବର୍ଷା, ଧସିଲା ରାସ୍ତା।
ଅମରନାଥ ପରେ ଜାମ୍ମୁ କାଶ୍ମୀରର ଡୋଡାରେ ବାଦଲଫଟା ବର୍ଷା ହୋଇଛି। ଏଥିଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଅନେକ ସ୍ଥାନରେ ରାସ୍ତା ଧସିଯାଇଛି। ମାଟି ତଳେ ଶହ ଶହ ଗାଡ଼ି ପୋତି ହୋଇ ରହିଥିବା ଦେଖିବାକୁ ମିଳିଛି। ହଠାତ୍ ବାଦଲଫଟା ବର୍ଷା ପାଇଁ ଗୁଣ୍ଟି ଜଙ୍ଗଲ ଦେଇ ଯାଇଥିବା ଜାତୀୟ ରାଜପଥ ପ୍ରଭାବିତ ହୋଇଛି। ଏଠାରେ ଆଖପାଖ ପାହାଡ଼ରୁ ପଥର ଖସି ରାସ୍ତା ଏକ ପ୍ରକାର ବନ୍ଦ ହୋଇଯାଇଛି। ସୂଚନା ଅନୁସାରେ, ଶନିବାର ଭୋରୁ ଡୋଡା ଜିଲ୍ଲାରେ ବାଦଲଫଟା ବର୍ଷା ହୋଇଥିଲା। ଫଳରେ ଅନେକ ସ୍ଥାନରେ ବଡ଼ ବଡ଼ ପଥର ଖଣ୍ଡ ପାହାଡ଼ରୁ ଖସି ପଡ଼ିଥିଲା। ନମ୍ବର 9, ଦେଶ ଛାଡ଼ି ପଳେଇଲେ ଶ୍ରୀଲଙ୍କା ରାଷ୍ଟ୍ରପତି। ଦେଶ ଛାଡ଼ି ପଳେଇଲେ ଶ୍ରୀଲଙ୍କା ରାଷ୍ଟ୍ରପତି। ପ୍ରବଳ ବିରୋଧ ପରେ ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ପଳାୟନ କରିଛନ୍ତି। ଘରେ ପଶି ବିକ୍ଷୋଭକାରୀମାନେ ଭଙ୍ଗାରୁଜା କରିବା ପରେ ସେ ଦେଶ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ଶ୍ରୀଲଙ୍କାରେ ଜାରି ରହିଛି ଆର୍ଥିକ ସଙ୍କଟ। ଦିନକୁ ଦିନ ଏଠି ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ଏହାକୁ ନେଇ ଲୋକେ ରାସ୍ତାକୁ ଓହ୍ଲାଇ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଶନିବାର ବିକ୍ଷୋଭକାରୀମାନେ ରାଷ୍ଟ୍ରପତି ଗୋଟାବାୟାଙ୍କ ଘରକୁ ଘେରି ଦେଇଥିଲେ, ପ୍ରବଳ ଭଙ୍ଗାରୁଜା କରିଥିଲେ। ସେମାନେ ଗୋଟାବାୟାଙ୍କ ଇସ୍ତଫା ଦାବି କରିଥିଲେ। ଏହାପରେ ଶ୍ରୀଲଙ୍କା ରାଷ୍ଟ୍ରପତି ନିଜ ଘର ଛାଡ଼ି କେଉଁଆଡ଼େ ପଳେଇ ଯାଇଥିବା କୁହାଯାଉଛି। ନମ୍ବର 10, ମାନସ ସ୍ୱାଇଁ ହତ୍ୟା ଘଟଣା, 8 ଅଭିଯୁକ୍ତଙ୍କ ନାଁରେ ଚାର୍ଜସିଟ୍ ଦାଖଲ। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ 8 ଜଣ ଅଭିଯୁକ୍ତଙ୍କ ନାଁରେ ଚାର୍ଜସିଟ୍ ଦାଖଲ ହୋଇଛି। ସେଥିରେ 34 ଜଣ ସାକ୍ଷୀ ରହିଛନ୍ତି। ଏହି ସାକ୍ଷୀଙ୍କ ମଧ୍ୟରେ ଜଣେ ନାବାଳକ ଥିବା ଜଣାପଡ଼ିଛି। ତେବେ କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ଚାନ୍ଦବାଲି କୋର୍ଟରେ ଚାର୍ଜସିଟ୍ ଦାଖଲ କରିଥିଲେ। ନମ୍ବର 11, ବଦଳିଗଲା ମସ୍କଙ୍କ ମନ, ଆଉ କିଣିବେନି ଟ୍ୱିଟର। ମନ ବଦଳି ଦେଲେ ଏଲନ୍ ମସ୍କ। ନିଜେ ଦେଇଥିବା ଡିଲ୍ରୁ ନିଜେ ଓହରିଗଲେ। ଆଉ ଟ୍ୱିଟର କିଣିବେନି ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ଏଲନ୍ ମସ୍କ। ନିଜେ ଏହି ଘୋଷଣା କରି ସମସ୍ତଙ୍କୁ ଜୋରଦାର ଝଟକା ଦେଇଛନ୍ତି ମସ୍କ। ବିଶ୍ୱର ସବୁଠୁ ବଡ଼ ଧନୀ ବ୍ୟକ୍ତି ଏଲନ୍ ମସ୍କ ଗତ ଏପ୍ରିଲ 25 ତାରିଖରେ 54.20 ବିଲିୟନ ଡଲାରରେ ଟ୍ୱିଟର କିଣିବା ନେଇ ଅଫର ଦେଇଥିଲେ। ପରେ 44 ବିଲିୟନ ଡଲାରରେ ଡିଲ୍ ଫାଇନାଲ ହୋଇଥିଲା। କିନ୍ତୁ ଏବେ ନିଜ ଡିଲ୍ରୁ ନିଜେ ଓହରିଗଲେ ମସ୍କ। ତେବେ ଚୁକ୍ତିରୁ ଓହରିଥିବା ଏଲନ୍ ମସ୍କଙ୍କ ବିରୋଧରେ କେସ୍ କରିବାର ଧମକ ଦେଇଛି ଟ୍ୱିଟର। ଅନେକ ଦିନ ଧରି ଚାଲିଥିବା ଏହି ହାଇ ପ୍ରୋଫାଇଲ୍ ଡ୍ରାମା ଏବେ ନୂଆ ମୋଡ଼ ନେଇଛି। ଏଲନ୍ ମସ୍କ କହିଛନ୍ତି ଯେ ଟ୍ୱିଟର ଏହି ଚୁକ୍ତିରେ ବହୁ ଖିଲାପ କରିଛି, ତେଣୁ ସେ ଡିଲ୍ରୁ ପଛକୁ ହଟୁଛନ୍ତି। ନମ୍ବର 12, ଇସ୍ତଫା ଦେବାକୁ ରାଜି ହେଲେ ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ। ଶ୍ରୀଲଙ୍କାରେ ଗୃହଯୁଦ୍ଧ ଉଗ୍ର ରୂପ ଧାରଣ କରିଛି। ସବୁଠି ଅଶାନ୍ତିର ନିଆଁ। ଆର୍ଥିକ ଦେବାଳିଆ ହୋଇପଡ଼ିଥିବା ଶ୍ରୀଲଙ୍କାରେ ବିଦ୍ରୋହ ଥମୁନାହିଁ। ଫଳରେ ଦେଶରେ ରାଜନୈତିକ ଅସ୍ଥିରତା ଲାଗି ରହିଛି। ଶ୍ରୀଲଙ୍କା ରାଷ୍ଟ୍ରପତି ଦେଶ ଛାଡ଼ି ପଳାଇବା ପରେ ପ୍ରଧାନମନ୍ତ୍ରୀ ଇସ୍ତଫା ଦେବାକୁ ରାଜି ହୋଇଛନ୍ତି। ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଜୋରଦାର ବିରୋଧ ପ୍ରଦର୍ଶନ ପରେ ସେ ଇସ୍ତଫା ଦେବାକୁ ରାଜି ହୋଇଛନ୍ତି। ଦେଶର ନାଗରିକଙ୍କ ସୁରକ୍ଷା ଓ ହିତ ପାଇଁ ଦଳୀୟ ନେତାଙ୍କ ପ୍ରସ୍ତାବକୁ ମୁଁ ମାନିବାକୁ ରାଜି ବୋଲି ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ କହିଛନ୍ତି। ନୂଆ ତଥ୍ୟ ଅନୁସାରେ ଶ୍ରୀଲଙ୍କାରେ ସର୍ବଦଳୀୟ ସରକାର ପାଇଁ ପ୍ରସ୍ତାବ ଆସିଛି। ଏଥିରେ ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ ସମ୍ମତି ପ୍ରକାଶ କରିବା ସହ ଇସ୍ତଫା ଦେବାକୁ ରାଜି ହୋଇଛନ୍ତି। ନମ୍ବର 13, ଦିଲ୍ଲୀ ନଗର ନିଗମ ୱାର୍ଡର ପରିସୀମନ ପାଇଁ ତିନି ଜଣିଆ କମିଟି। ଦିଲ୍ଲୀ ନଗର ନିଗମ ୱାର୍ଡର ସୀମା ନିର୍ଦ୍ଧାରଣ ପାଇଁ କେନ୍ଦ୍ରୀୟ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଏକ ତିନି ଜଣିଆ କମିଟି ଗଠନ କରିଛନ୍ତି। ଦିଲ୍ଲୀର ମ୍ୟୁନିସିପାଲିଟି କର୍ପୋରେସନ ପକ୍ଷରୁ ଏହି ସୂଚନା ପ୍ରଦାନ କରାଯାଇଛି। ଏହି କମିଟିର ଅଧ୍ୟକ୍ଷ ରାଜ୍ୟ ନିର୍ବାଚନ କମିଶନର ବିଜୟ ଦେବ ରହିବେ। ଅପରପକ୍ଷରେ ଗୃହ ଓ ନଗର ମନ୍ତ୍ରଣାଳୟର ଯୁଗ୍ମ ସଚିବ ପଙ୍କଜ ସିଂ ଏବଂ ଦିଲ୍ଲୀର ମ୍ୟୁନିସିପାଲ କର୍ପୋରେସନର ଅତିରିକ୍ତ କମିଶନର ରଣଧୀର ସହାୟକଙ୍କୁ ସଦସ୍ୟ କରାଯାଇଛି। ମେ 22ରୁ ଦିଲ୍ଲୀର ମ୍ୟୁନିସିପାଲିଟି କର୍ପୋରେସନର ଏକୀକରଣ କାର୍ଯ୍ୟ ହୋଇସାରିଛି। ଇଣ୍ଟିଗ୍ରେଟେଡ୍ ମ୍ୟୁନିସିପାଲିଟି କର୍ପୋରେସନରେ ବର୍ତ୍ତମାନ 272 ବଦଳରେ କେବଳ 250ଟି ସିଟ୍ ରହିବ। ତେଣୁ ବର୍ତ୍ତମାନ ଏକ ନୂତନ ଢଙ୍ଗରେ ପରିସୀମନ ହେବ। ଏହାପରେ ଲୋକଙ୍କଠାରୁ ଆପତ୍ତି ଗ୍ରହଣ କରାଯିବ। ତାପରେ ସିଟ୍ ସ୍ଥିର ହେବ। ଏଥିସହିତ ସଂରକ୍ଷିତ ସିଟ୍ ସମ୍ପର୍କରେ ସ୍ଥିତି ସ୍ପଷ୍ଟ ହେବ। ନମ୍ବର 14, 5000 କୋଟି ଟଙ୍କାର ଟେଣ୍ଡରକୁ ବାତିଲ କଲେ ମହାରାଷ୍ଟ୍ର ସରକାର। 2.5 ବର୍ଷ କାର୍ଯ୍ୟକାଳ ପୂରଣ କରିବା ପରେ କ୍ଷମତା ହରାଇଥିବା ମହାବିକାଶ ଅଘାଡ଼ି ସରକାରଙ୍କୁ ନୂଆ ସରକାର ଏକ ଝଟକା ଦେଇଛନ୍ତି। ସିନ୍ଦେ ଫଡ଼ନାବିଶ ସରକାର ଉଦ୍ଧବ ସରକାର ନେଇଥିବା ଅନ୍ୟ ଏକ ନିଷ୍ପତ୍ତିକୁ ରଦ୍ଦ କରିଦେଇଛନ୍ତି। ମିଳିଥିବା ସୂଚନା ମୁତାବକ, ମହାରାଷ୍ଟ୍ର ଜଳ ସଂରକ୍ଷଣ ନିଗମ ଜଳ ସଂରକ୍ଷଣ ବିଭାଗ ଅଧୀନରେ କାର୍ଯ୍ୟ କରୁଛି। ଆଉ ନିଗମ ଅଧୀନରେ ଚାଲୁଥିବା ପ୍ରକଳ୍ପଗୁଡ଼ିକର 3490 କୋଟି ଟଙ୍କା ବକେୟା ଥିବାବେଳେ ଏହା ସତ୍ତ୍ୱେ ଏପ୍ରିଲ 1ରୁ ମେ 31, 2022 ମଧ୍ୟରେ 6191 କୋଟି ଟଙ୍କା ମୂଲ୍ୟର 4324 ନୂତନ ଯୋଜନା ଅନୁମୋଦନ ହୋଇଥିଲା। ଏଥିମଧ୍ୟରୁ 5020 କୋଟି 74 ଲକ୍ଷ ଟଙ୍କା ମୂଲ୍ୟର 4037 କାର୍ଯ୍ୟକୁ ନେଇ ଟେଣ୍ଡର ହେବାର ଥିଲା। ତେବେ ବର୍ତ୍ତମାନର ସିନ୍ଦେ ସରକାର ଏହିସବୁ ପ୍ରକଳ୍ପ କାର୍ଯ୍ୟ ବାତିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 15, ସ୍କୁଲ ମିଶ୍ରଣ ପ୍ରସଙ୍ଗ, ଗଣଶିକ୍ଷା ବିଭାଗର ଅତିରିକ୍ତ ସତ୍ୟପାଠ ଦାଖଲ। ସ୍କୁଲ ମିଶ୍ରଣ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ପକ୍ଷରୁ ଦାୟର ରିଟ୍ ଅପିଲରେ 2021 ଜୁଲାଇ 20ରେ ଜାରି କରାଯାଇଥିବା ଅନ୍ତରୀଣ ରହିତାଦେଶ ବଳବତ୍ତର ରଖିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ମାମଲାରେ ପକ୍ଷଭୁକ୍ତ ପାଇଁ ଦାୟର ଆବେଦନଗୁଡ଼ିକରେ ଜବାବ ରଖିବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ 2022 ଏପ୍ରିଲ 4ର ନିର୍ଦ୍ଦେଶ ପାଳନ କରାଯାଇ ହାଇକୋର୍ଟରେ ଅତିରିକ୍ତ ସତ୍ୟପାଠ ଦାଖଲ କରାଯାଇଛି। ସତ୍ୟପାଠରେ ପ୍ରତିପକ୍ଷ ସ୍କୁଲର ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ, ମାଗଣା ବହି ଓ ୟୁନିଫର୍ମ ପ୍ରଦାନ ପ୍ରସଙ୍ଗରେ ତଥ୍ୟ ଉଲ୍ଲେଖ କରାଯାଇଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ମିଶ୍ରଣ ପୂର୍ବରୁ ସ୍କୁଲଗୁଡ଼ିକର ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ, ମାଗଣା ବହି ଓ ୟୁନିଫର୍ମ ଭଳି ସୁବିଧା ଉପଲବ୍ଧ ହେଉଥିବା ବେଳେ ସାନି ସ୍ଥିତି କ'ଣ ରହିଛି, ସେ ନେଇ ଅତିରିକ୍ତ ସତ୍ୟପାଠ ଦାଖଲ ପାଇଁ ହାଇକୋର୍ଟ ଏପ୍ରିଲ 4ରେ ସରକାରଙ୍କୁ କହିଥିଲେ। ନମ୍ବର 16, ଚଳିତ ବର୍ଷ ନିଲାମ ହେବ 15 ଖଣି। ରାଜ୍ୟରେ ଚଳିତ ବର୍ଷ ଶେଷ ସୁଦ୍ଧା ଆଉ 15 ଖଣି ନିଲାମ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଇସ୍ପାତ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏହି ସୂଚନା ଦେଇଛନ୍ତି। ସେହି ଖଣିଗୁଡ଼ିକ ହେଲା ସୁନ୍ଦରଗଡ଼ର ତୁନୁମୁରା ଲାଇମ୍ ଷ୍ଟୋନ୍ ଓ ଡୋଲୋମାଇଟ୍ ଖଣି ଏବଂ ଭାଞ୍ଜିକୁସୁମ ମାଙ୍ଗାନିଜ୍ ବ୍ଲକ, କେନ୍ଦୁଝରର ଲାଉପଡ଼ା ଲୁହପଥର ଖଣି ଓ ନୂଆଗାଁ ୱେଷ୍ଟ ଲୁହପଥର, ସୁନ୍ଦରଗଡ଼ର ଆଲାଘାଟ ୱେଷ୍ଟ ଲୁହପଥର ଖଣି, କେନ୍ଦୁଝର ଓ ସୁନ୍ଦରଗଡ଼ର ଗାନ୍ଧଲପଡ଼ା ୱେଷ୍ଟ ଲୁହପଥର, ମୟୂରଭଞ୍ଜର ଦୁଧି ସସୋଇ ଇଷ୍ଟ କପର ବ୍ଲକ, କୋରାପୁଟର ବାଲାଟ ବକ୍ସାଇଟ୍ ବ୍ଲକ, କୋରାପୁଟର କୁଟିଙ୍ଗା ମାଙ୍ଗାନିଜ୍ ବ୍ଲକ, ରାୟଗଡ଼ାର ନୁନାପାଇମାଳି ବକ୍ସାଇଟ୍, କେନ୍ଦୁଝରର କେନ୍ଦୁଡିହି ନର୍ଥ ଲୁହପଥର, ରାୟଗଡ଼ା କଳାହାଣ୍ଡିର ସିଜିମାଳି ବକ୍ସାଇଟ୍ ଓ କୁର୍ତୁମାଳି ବକ୍ସାଇଟ୍ ଏବଂ କେନ୍ଦୁଝର ଜିଲ୍ଲାର ରୟଡ଼ା 1 ବକ୍ସାଇଟ୍ ଖଣି। ନମ୍ବର 17, ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ନିଆଁ ଲଗାଇଲେ ବିକ୍ଷୋଭକାରୀ। ଅଣାୟତ୍ତ ହେବାରେ ଲାଗିଛି ଶ୍ରୀଲଙ୍କାର ସ୍ଥିତି। ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ପଦରୁ କାଲି ରାନିଲ ବିକ୍ରମସିଂଘେ ଇସ୍ତଫା ଦେଇଥିଲେ ବି ବିକ୍ଷୋଭକାରୀଙ୍କ ଆକ୍ରୋଶ ଥମିବାର ନାଁ ନେଉନାହିଁ। ରାଷ୍ଟ୍ରପତି ଭବନ ପରେ ପ୍ରଧାନମନ୍ତ୍ରୀଙ୍କ ବାସଭବନକୁ ଟାର୍ଗେଟ କରିଛନ୍ତି ବିକ୍ଷୋଭକାରୀ। ତାଜା ସୂଚନା ମୁତାବକ, ବିକ୍ଷୋଭକାରୀମାନେ ପ୍ରଧାନମନ୍ତ୍ରୀଙ୍କ ଘରେ ନିଆଁ ଲଗାଇ ଦେଇଛନ୍ତି। ସୂଚନା ମୁତାବକ, ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ କାଲି ରାଷ୍ଟ୍ରପତି ଭବନ ଛାଡ଼ି ପଳାଇବା ପରେ ବିକ୍ଷୋଭକାରୀମାନେ ରାଷ୍ଟ୍ରପତି ଭବନକୁ କବ୍ଜା କରିନେଇଥିଲେ। ସେଠାରେ ବିକ୍ଷୋଭକାରୀମାନେ ବ୍ୟାପକ ଭଙ୍ଗାରୁଜା କରିଥିଲେ। ଆଉ ଏହାପରେ ବିକ୍ଷୋଭକାରୀମାନେ ରାନିଲ ବିକ୍ରମସିଂଘେଙ୍କ ଘର ଅଭିମୁଖେ ଯାଉଥିବା ବେଳେ ପୁଲିସ ଲୁହବୁହା ଗ୍ୟାସ୍ ଗୁଳି ଚଳାଇଥିଲା। ନମ୍ବର 18, ଭାରତ ସମେତ ପାଞ୍ଚ ଦେଶରେ ନିୟୋଜିତ ନିଜ ରାଷ୍ଟ୍ରଦୂତଙ୍କୁ ବରଖାସ୍ତ କଲା ୟୁକ୍ରେନ୍। ରାଷ୍ଟ୍ରପତି ଭଲୋଡିମିର ଜେଲେନସ୍କି ବିଦେଶରେ ନିୟୋଜିତ ନିଜ ରାଷ୍ଟ୍ରଦୂତଙ୍କୁ ନେଇ ବଡ଼ ପଦକ୍ଷେପ ନେଇଛନ୍ତି। ଭାରତ ସମେତ ପାଞ୍ଚ ଦେଶରେ ଥିବା ୟୁକ୍ରେନ୍ର ରାଷ୍ଟ୍ରଦୂତଙ୍କୁ ବରଖାସ୍ତ କରିଛନ୍ତି ଜେଲେନସ୍କି। ଗୋଟିଏ ପଟେ ରୁଷ ୟୁକ୍ରେନ୍ ଯୁଦ୍ଧ 4 ମାସରୁ ଅଧିକ ସମୟ ଧରି ଚାଲିଥିବା ବେଳେ ଜେଲେନସ୍କିଙ୍କ ଏହି ପଦକ୍ଷେପକୁ ନେଇ ସମସ୍ତେ ଚକିତ ହୋଇଛନ୍ତି। ୟୁକ୍ରେନ୍ ରାଷ୍ଟ୍ରପତି ଅଫିସିଆଲ ୱେବସାଇଟ୍ରେ ଜାରି ନିର୍ଦ୍ଦେଶ ଅନୁଯାୟୀ ସେ ଜର୍ମାନୀରେ ୟୁକ୍ରେନ୍ର ରାଷ୍ଟ୍ରଦୂତ ଆଣ୍ଡ୍ରି ମେଲନିକଙ୍କୁ ବରଖାସ୍ତ କରିଦେଇଛନ୍ତି। ଏହା ବ୍ୟତୀତ ସେ ହଙ୍ଗେରୀ, ଚେକ୍ ରିପବ୍ଲିକ୍, ନରୱେ ଓ ଭାରତରେ ନିୟୋଜିତ ଥିବା ନିଜ ରାଷ୍ଟ୍ରଦୂତଙ୍କୁ ମଧ୍ୟ ହଟେଇ ଦେଇଛନ୍ତି। ନମ୍ବର 19, ୟୁକ୍ରେନ୍ର ଏକତା ପାଇଁ ଇଣ୍ଡୋନେସିଆର ଅପିଲ। ୟୁକ୍ରେନ୍ ରୁଷିଆ ଯୁଦ୍ଧ ପାଇଁ ବୈଶ୍ୱିକ ସମ୍ପର୍କ ପ୍ରଭାବିତ ହେଉଥିବା ଦେଖିବାକୁ ମିଳିଛି। ଧନୀ ଏବଂ ବିକଶିତ ରାଷ୍ଟ୍ରଗୁଡ଼ିକର କୂଟନୀତିଜ୍ଞମାନଙ୍କ ମଧ୍ୟରେ ଏକ ପ୍ରକାର ସଂଘର୍ଷମୟ ବାତାବରଣ ସୃଷ୍ଟି ହୋଇଛି। ଇଣ୍ଡୋନେସିଆ ବାଲି ରିସୋର୍ଟରେ ଆୟୋଜିତ ଜି-20 ସମ୍ମିଳନୀରେ 20 ଦେଶର ମନ୍ତ୍ରୀ ଭାଗ ନେଇଥିବା ବେଳେ ୟୁକ୍ରେନ୍ର ଏକତା ପାଇଁ ଇଣ୍ଡୋନେସିଆ ପକ୍ଷରୁ ଅପିଲ କରାଯାଇଛି। ତେବେ ସଭାରେ ସାମିଲ ଦେଶ ଏବେ ଦୁଇ ଭାଗରେ ବିଭକ୍ତ ହୋଇଛନ୍ତି। ରୁଷିଆକୁ ଚାଇନା ସମେତ କିଛି ରାଷ୍ଟ୍ର ସମର୍ଥନ କରୁଥିବା ବେଳେ ଆମେରିକା, ୟୁରୋପ ସହ କିଛି ଦେଶ ମିଶିଛନ୍ତି। ତେବେ ଏହାର ପ୍ରଭାବ ବୈଷୟିକ ସମ୍ବନ୍ଧ ଉପରେ ପଡ଼ୁଥିବା ଦେଖିବାକୁ ମିଳିଛି। ଆସନ୍ତା ନଭେମ୍ବରରେ ଇଣ୍ଡୋନେସିଆ ପକ୍ଷରୁ ଜି-20 ସମ୍ମିଳନୀର ଆୟୋଜନ କରାଯିବ। ନମ୍ବର 20, ଜୁଲାଇ 28ରୁ ନକ୍ସଲଙ୍କ ଶହୀଦ ସପ୍ତାହ, ପୋଷ୍ଟର ବ୍ୟାନର ମାରିଲେ ମାଓବାଦୀ। ଚଳିତ ମାସ 28 ତାରିଖଠାରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ନକ୍ସଲ ଶହୀଦ ସପ୍ତାହ ପାଳନ କରିବାକୁ ଯାଉଛନ୍ତି। ଏଥିପାଇଁ ମାଲକାନଗିରିର ସୀମାନ୍ତ ଗ୍ରାମଗୁଡ଼ିକରେ ଏବେ ନକ୍ସଲଙ୍କ ପୋଷ୍ଟର ଏବଂ ବ୍ୟାନର ଦେଖିବାକୁ ମିଳିଛି। ଏଥିସହ ଛତିଶଗଡ଼ର ବିଭିନ୍ନ ନକ୍ସଲ ପ୍ରବଣ ଜିଲ୍ଲାରେ ମଧ୍ୟ ଏହା ଦେଖିବାକୁ ମିଳିଛି। ଶହୀଦ ସପ୍ତାହ ବେଳକୁ ନକ୍ସଲ ନିଶ୍ଚିତ ଭାବେ ଛୋଟ ବଡ଼ ଅଘଟଣ ଘଟାଇଥାନ୍ତି। ଏହାକୁ ଆଖି ଆଗରେ ରଖି ମାଲକାନଗିରି ପୋଲିସ ଏବଂ ଛତିଶଗଡ଼ ପୋଲିସ ତରଫରୁ ବ୍ୟାପକ ସୁରକ୍ଷାର ବ୍ୟବସ୍ଥା କରାଯାଇଛି। ସୀମାନ୍ତକୁ ସିଲ୍ କରାଯିବା ସହ ନକ୍ସଲଙ୍କ ଗତିବିଧି ଉପରେ ଶକ୍ତ ନଜର ରଖାଯାଉଛି। ଗୁଇନ୍ଦା ବିଭାଗକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୀମାନ୍ତ ଗ୍ରାମଗୁଡ଼ିକରେ ନକ୍ସଲ ପୋଷ୍ଟର ଏବଂ ବ୍ୟାନର ମାରି ଲୋକଙ୍କୁ ଭୟଭୀତ କରିବା ସହ ବିପୁଳ ସଂଖ୍ୟାରେ ଶହୀଦ ଦିବସରେ ଭାଗ ନେବାକୁ ଆହ୍ୱାନ କରିଥିବା ଦେଖିବାକୁ ମିଳିଛି। ନମ୍ବର 21, ସିଞ୍ଜୋ ଆବେଙ୍କ ହତ୍ୟାକୁ ଅଗ୍ନିପଥ ସହ ଯୋଡ଼ିଲା ଟିଏମସି। ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ସିଞ୍ଜୋ ଆବେଙ୍କ ହତ୍ୟାକୁ ଦେଶରେ ଅଗ୍ନିପଥ ନିଯୁକ୍ତି ସହ ଯୋଡ଼ିଛି। ଏନେଇ ପାର୍ଟି ମୁଖପତ୍ରରେ ପ୍ରକାଶିତ ଆଲେଖ୍ୟ ନେଇ ଲୋକେ ଆପତ୍ତି ଉଠାଇଛନ୍ତି। ଟିଏମସି ମୁଖପତ୍ର ଜାଗୋ ବାଂଲାରେ ସିଞ୍ଜୋ ଆବେଙ୍କ ହତ୍ୟାକୁ ନେଇ ଭାରତ ଅଗ୍ନିପଥ ନିଯୁକ୍ତି ସହ ଯୋଡ଼ାଯାଇଛି। ମୁଖପତ୍ରରେ ପ୍ରଥମ ପୃଷ୍ଠାରେ ପ୍ରକାଶିତ ଆଲେଖ୍ୟରେ ଆବେଙ୍କ ହତ୍ୟା ଜଣେ ପୂର୍ବତନ ଜାପାନୀ ପ୍ରତିରକ୍ଷା କର୍ମୀ ଦ୍ୱାରା ସଂଗଠିତ ହୋଇଥିବା କୁହାଯାଇଛି, ଯାହାକୁ ପେନ୍ସନ୍ ମିଳୁନଥିଲା। କେବଳ ଟିଏମସି ମୁଖପାତ୍ର ନୁହେଁ, ଜଣେ କଂଗ୍ରେସର ନେତା ମଧ୍ୟ ଶନିବାର ସମାନ କଥା କହିଥିଲେ। ସିଞ୍ଜୋ ଆବେଙ୍କ ପରଲୋକରେ ଭାରତ 9 ଜୁଲାଇକୁ ଜାତୀୟ ଶୋକ ପାଳନ କରୁଛି। ନମ୍ବର 22, ରେଡ୍ ଜୋନ୍ରେ ରାଜଧାନୀ, ଏଣିକି ମାସ୍କ ନ ପିନ୍ଧିଲେ ଗଣିବେ 500।
ରାଜଧାନୀବାସୀଙ୍କୁ କଡ଼ା ତାଗିଦ କଲେ ମେୟର ସୁଲୋଚନା ଦାସ। ଏଣିକି ମାସ୍କ ନ ପିନ୍ଧିଲେ କଟିବ ଚାଲାଣ, ଗଣିବେ 500 ଟଙ୍କା ଜରିମାନା। ରାଜ୍ୟରେ କୋଭିଡ ସଂକ୍ରମଣ ବଢ଼ି ଚାଲିଥିବା ବେଳେ ରାଜଧାନୀ ଭୁବନେଶ୍ୱର ରେଡ୍ ଜୋନ୍ରେ ଏଣ୍ଟ୍ରି ମାରିଛି। ସେଥିପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ନିଆଯାଇଛି ଏଭଳି କଡ଼ା ପଦକ୍ଷେପ। ରାଜ୍ୟରେ ଦୈନିକ ସଂକ୍ରମଣ 500 ଟପିଛି। ଗତ 24 ଘଣ୍ଟାରେ ରାଜ୍ୟରେ 512 କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 59 ଜଣ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 237 ଜଣ ଚିହ୍ନଟ ହୋଇଥିବା ବେଳେ ପୁଣି ଥରେ ରେଡ୍ ଜୋନ୍କୁ ଫେରିଛି ଭୁବନେଶ୍ୱର। ରାଜଧାନୀରେ କୋଭିଡକୁ ନିୟନ୍ତ୍ରଣକୁ ଆଣିବାକୁ ହେଲେ କଟକଣାକୁ ସଠିକ୍ ଭାବେ ପାଳନ କରିବାକୁ ହେବ ବୋଲି କହିଛନ୍ତି ମେୟର। ନମ୍ବର 23, ବିଜେପି ଜାଣିଶୁଣି ଦେଶକୁ ଅସ୍ଥିର କରୁଛି, ବର୍ଷିଲେ ଏଆଇସିସି ନେତ୍ରୀ। ଦେଶରେ ନିଜକୁ ଏକମାତ୍ର ଦେଶପ୍ରେମୀ ଦଳ ବୋଲି କହି ଅନ୍ୟ ଉପରେ ଲଗାତାର ଦୋଷାରୋପ କରିଆସୁଥିବା ବିଜେପି ବାସ୍ତବରେ ଦେଶରେ ଆତଙ୍କବାଦ ଓ ସନ୍ତ୍ରାସବାଦ କାର୍ଯ୍ୟକଳାପକୁ ପୃଷ୍ଠପୋଷକତା ଦେବାରେ ସବୁ ରେକର୍ଡ ଭାଙ୍ଗିଛି ବୋଲି କଂଗ୍ରେସ ଅଭିଯୋଗ କରିଛି। କାଲି କଂଗ୍ରେସ ଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏଆଇସିସି ନେତ୍ରୀ ୱିଙ୍ଗ କମାଣ୍ଡର ଅନୁମା ଆଚାର୍ଯ୍ୟ କହିଛନ୍ତି ଯେ ରାଷ୍ଟ୍ରବାଦ ବା ଦେଶଭକ୍ତି ନାମରେ ବିଜେପି ଘୃଣିତ କୁତ୍ସିତ ଖେଳ ଖେଳି ଦେଶକୁ ଦୁର୍ବଳ କରୁଛି। ଭାଜପାର ଛଦ୍ମ ରାଷ୍ଟ୍ରବାଦକୁ ଚିହ୍ନନ୍ତୁ ଓ ଏଥିପାଇଁ ସମସ୍ତେ ସତର୍କ ସଚେତନ ରହିବା ଉଚିତ ବୋଲି ସେ କହିଛନ୍ତି। ଗୋଟିଏ ପରେ ଗୋଟିଏ ଆଠଟି ଘଟଣା ସମ୍ପର୍କରେ ସୂଚନା ଦେଇ କଂଗ୍ରେସ ନେତ୍ରୀ ୱିଙ୍ଗ କମାଣ୍ଡର ଅନୁମା ଆଚାର୍ଯ୍ୟ ଏହା ଉପରେ ବିଜେପି ସ୍ପଷ୍ଟୀକରଣ ଦେଉ ବୋଲି ଦାବି କରିଛନ୍ତି। ନମ୍ବର 24, ସାଇକେଲ ଚଲାଇ ଇତିହାସ ରଚିଲେ 72 ବର୍ଷୀୟ ବୃଦ୍ଧା। କୁହାଯାଏ, ଦୃଢ଼ ଇଚ୍ଛାଶକ୍ତି ଏବଂ ଉଦ୍ୟମ ବଳରେ ସବୁ ଅସମ୍ଭବକୁ ସମ୍ଭବ କରିହୁଏ। ଏପରି କିଛି କରି ଦେଖାଇଛନ୍ତି ଜଣେ ମହିଳା। 72 ବର୍ଷୀୟ ଜଣେ ବୃଦ୍ଧ ନିଜ ଦୃଢ଼ ଇଚ୍ଛାଶକ୍ତି ବଳରେ ଏକ ବିରଳ ରେକର୍ଡର ଅଧିକାରୀ ହୋଇଛନ୍ତି। ଯେଉଁ ବୟସରେ ଠିକ୍ରେ ଚାଲିବା ଅନ୍ୟମାନଙ୍କ ପାଇଁ କଷ୍ଟକର ହୋଇଥାଏ, ସେଠି ଏହି ବୃଦ୍ଧ ଜଣକ ସାଇକେଲରେ ସମ୍ପୂର୍ଣ୍ଣ ଆମେରିକାର ଯାତ୍ରା କରିଛନ୍ତି। 43 ଦିନରେ ବୃଦ୍ଧା 2083 ମାଇଲ ଯାତ୍ରା କରି ଗିନିଜ୍ ୱାର୍ଲଡ ରେକର୍ଡର ଅଧିକାରୀ ହୋଇଛନ୍ତି। ଏହା ସହ ଏପରି କରିବାରେ ଦୁନିଆର ସବୁଠୁ ବୟସ୍କ ମହିଳା ହୋଇଛନ୍ତି। ନମ୍ବର 25, ବାହୁଡ଼ାରେ ଅଘଟଣ, କୋଏଲ ନଦୀରେ ବୁଡ଼ିଗଲେ ଚାରି ଭାଇ। ବାହୁଡ଼ାରେ ଅଘଟଣ, ପୁଣି ଜୀବନ ନେଲା କୋଏଲ। କୋଏଲ ନଦୀରେ ବୁଡ଼ିଗଲେ ଚାରି ନାବାଳକ। ପମ୍ପ ହାଉସ୍ ଘାଟରେ ଏପରି ଅଘଟଣ ଘଟିଥିବା ବେଳେ ଚାରି ନାବାଳକ ସମ୍ପର୍କୀୟ ଭାଇ ବୋଲି ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ଦୁଇ ମୃତଦେହ ଉଦ୍ଧାର ହୋଇଛି। ମୃତକ ଦୁଇ ଭାଇ ଋଷି ସାହୁ ଏବଂ ଆୟୁଷ ସାହୁ। ଅନ୍ୟପଟେ ନିଖୋଜ ହୋଇଯାଇଥିବା ଭାଇ ହେଲେ କୁନାଲ ସାହୁ ଏବଂ କୌଶଳ ସାହୁ। ମୃତ ଦୁଇ ନାବାଳକ ଫଳ ବ୍ୟବସାୟୀ ରମେଶ ସାହୁଙ୍କ ପୁଅ। ଦୁଇ ନିଖୋଜ ନାବାଳକ ରମେଶ ସାହୁଙ୍କ ଶାଳୀ ସୁନିତା ସାହୁଙ୍କ ଦୁଇ ପୁଅ। କାଲି 3ଟାରେ ଗାଧୋଇବାକୁ ଯାଇଥିବା ବେଳେ ଏପରି ଅଘଟଣ ଘଟିଛି। ନମ୍ବର 26, ହିନ୍ଦୁ ଦେବୀ ଦେବତାଙ୍କଠାରେ ଭକ୍ତି ଥିବା ଅନ୍ୟ ଧର୍ମର ବ୍ୟକ୍ତିଙ୍କୁ ମନ୍ଦିରରେ ପ୍ରବେଶ ଅନୁମତି ଦେବା ଉଚିତ, କହିଲେ ହାଇକୋର୍ଟ। ହିନ୍ଦୁ ଦେବୀ ଦେବତାଙ୍କଠାରେ ଭକ୍ତି ଥିବା ଅନ୍ୟ ଧର୍ମର ବ୍ୟକ୍ତିଙ୍କୁ ମନ୍ଦିରରେ ପ୍ରବେଶ ଅନୁମତି ଦେବା ଉଚିତ ବୋଲି ମାଡ୍ରାସ ହାଇକୋର୍ଟ ଏଭଳି ମନ୍ତବ୍ୟ ପ୍ରଦାନ କରିଛନ୍ତି। ବିଚାରପତି ପିଏନ୍ ପ୍ରକାଶ ଏବଂ ଆର୍ ହେମଲତାଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଏକ ମାମଲାର ବିଚାର କରି ଏଭଳି ମତପୋଷଣ କରିଛନ୍ତି। ଡକ୍ଟର କେ କେ ୟେସୁଦାସ ଜଣେ ଖ୍ରୀଷ୍ଟ ଧର୍ମ ଅବଲମ୍ବୀ ହୋଇଥିଲେ ମଧ୍ୟ ସେ ହିନ୍ଦୁ ଦେବୀ ଦେବତାଙ୍କଠାରେ ଭକ୍ତି ରଖିଥାନ୍ତି। ସେ ବିଲାକାନ୍ନି ଚର୍ଚ୍ଚକୁ ଯିବା ସହିତ ନାଗର ଦରଗାକୁ ମଧ୍ୟ ନିୟମିତ ଭାବେ ଯାଇଥାନ୍ତି। ତାଙ୍କ ଦ୍ୱାରା ଗାନ କରାଯାଇଥିବା ଗୀତ ହିନ୍ଦୁ ମନ୍ଦିରରେ ମଧ୍ୟ ଗାନ କରାଯାଇଥାଏ। ନମ୍ବର 27, ମୁଲାୟମ ସିଂ ଯାଦବଙ୍କ ଦ୍ୱିତୀୟ ପତ୍ନୀଙ୍କ ପରଲୋକ। ସମାଜବାଦୀ ପାର୍ଟି ନେତା ମୁଲାୟମ ସିଂ ଯାଦବଙ୍କ ପତ୍ନୀ ସାଧନା ଗୁପ୍ତାଙ୍କ କାଲି ପରଲୋକ ଘଟିଛି। ଫୁସ୍ଫୁସ୍ ସଂକ୍ରମଣ ଯୋଗୁଁ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ସାଧନା ଭର୍ତ୍ତି ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ କାଲି ତାଙ୍କର ମୃତ୍ୟୁ ଘଟିଛି। ସାଧନାଙ୍କ ପରଲୋକରେ ଉତ୍ତରପ୍ରଦେଶ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ଶୋକ ପ୍ରକାଶ କରିବା ସହ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। 2003ରେ ମୁଲାୟମ ସାଧନାଙ୍କୁ ଦ୍ୱିତୀୟ ବିବାହ କରିଥିଲେ। କାରଣ ମୁଲାୟମଙ୍କ ପ୍ରଥମ ପତ୍ନୀ ତଥା ଅଖିଳେଶଙ୍କ ଯାଦବଙ୍କ ମା ମାଳତୀ ଯାଦବଙ୍କ ମୃତ୍ୟୁ ପରେ ମୁଲାୟମ ଦ୍ୱିତୀୟ ବିବାହ କରିଥିଲେ। ନମ୍ବର 28, ୟୁଟ୍ୟୁବର ଗୌରବ ତନେଜାଙ୍କୁ ବାନ୍ଧିଲା ପୋଲିସ। ଜଣାଶୁଣା ୟୁଟ୍ୟୁବର ଗୌରବ ତନେଜାଙ୍କୁ ଉତ୍ତରପ୍ରଦେଶ ପୋଲିସ ଗିରଫ କରିଛି। ତାଙ୍କ ପ୍ରରୋଚନାରେ ପ୍ରଶଂସକମାନେ ନୋଏଡାର ସେକ୍ଟର 51 ମେଟ୍ରୋ ଷ୍ଟେସନରେ ଏକାଠି ହୋଇ ଅଯଥା ଗହଳି କରିବା ପରେ ପୋଲିସ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଇନଷ୍ଟାଗ୍ରାମରେ ନୋଏଡା ମେଟ୍ରୋ ଷ୍ଟେସନରେ ଜନ୍ମଦିନ ପାଳନ କରିବାକୁ ଘୋଷଣା କରିଥିଲେ। ଫଳରେ ସେକ୍ଟର 51 ମେଟ୍ରୋ ଷ୍ଟେସନରେ ତନେଜାଙ୍କ ହଜାର ହଜାର ପ୍ରଶଂସକ ଭିଡ଼ ଜମାଇଥିଲେ। ତନେଜାଙ୍କୁ ଭେଟିବା ପରେ ତାଙ୍କ ଅନୁଗାମୀମାନେ ପ୍ରବଳ ମାତ୍ରାରେ ରୁଣ୍ଡ ହୋଇଥିଲେ, ଯାହାଫଳରେ ଷ୍ଟେସନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପରିକି ଦଳାଚକଟା ପରିସ୍ଥିତି ଉପୁଜିଥିଲା। ସ୍ଥିତି ଏମିତି ହୋଇଥିଲା ଯେ ପୋଲିସକୁ 144 ଧାରା ଜାରି କରିବାକୁ ପଡ଼ିଥିଲା। ହେଲେ ଏହି ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ପୋଲିସ ୟୁଟ୍ୟୁବର ଗୌରବ ତନେଜାଙ୍କୁ ନିଜ ହେଫାଜତକୁ ନେଇଥିଲା ପୋଲିସ। ନମ୍ବର 29, ମ୍ୟାଚ୍ ସହ ଇଂଲଣ୍ଡରେ ଟି-20 ସିରିଜ୍ ଜିତିଲା ରୋହିତ ସେନା। ଇଂଲଣ୍ଡ ମାଟିରେ ରେକର୍ଡ କରିଛି ଟିମ୍ ଇଣ୍ଡିଆ। ଲଗାତାର ଦୁଇଟି ମ୍ୟାଚ୍ ଜିତି ଇଂଲଣ୍ଡ ବିପକ୍ଷ ଟି-20 ସିରିଜକୁ ଆଗୁଆ କବ୍ଜା କରିନେଇଛି ରୋହିତ ସେନା। ପ୍ରଥମ ଟି-20କୁ 50 ରନରେ ଜିତିଥିବା ଟିମ୍ ଇଣ୍ଡିଆ କାଲି ଖେଳାଯାଇଥିବା ଦ୍ୱିତୀୟ ଟି-20କୁ ଏକତରଫା ଭାବେ 49 ରନରେ ଜିତି ସିରିଜ୍ ହାତେଇ ନେଇଛି। ଉଭୟ ବୋଲର ଓ ବ୍ୟାଟରଙ୍କ ଦମଦାର ପ୍ରଦର୍ଶନ ଯୋଗୁଁ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ କବ୍ଜା କରିଛି। ଇଂଲଣ୍ଡ ବିପକ୍ଷରେ ଭାରତର ଏହା କ୍ରମାଗତ ଚାରିଟି ଟି-20 ସିରିଜ୍ ବିଜୟ। କାଲିର ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 170 ରନ୍ କରିଥିଲା। ଏହାର ଜବାବରେ ଇଂଲଣ୍ଡ ଆରମ୍ଭରୁ ହିଁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଶେଷରେ ପୁରା ଟିମ୍ 121 ରନରେ ଅଲ୍ ଆଉଟ୍ ହୋଇଯାଇଛି। ନମ୍ବର 30, ରୋହିତଙ୍କ ବିଶ୍ୱ ରେକର୍ଡ, 2021ରୁ ଗୋଟିଏ ବି ମ୍ୟାଚ୍ ହାରିନି ଦଳ। ଅଧିନାୟକ ଭାବରେ ଆଉ ଏକ ମାଇଲଖୁଣ୍ଟ ହାସଲ କରିଛନ୍ତି ରୋହିତ ଶର୍ମା। ବିରାଟ କୋହଲିଙ୍କ ପରେ ଭାରତୀୟ ଦଳର ଦାୟିତ୍ୱ ସମ୍ଭାଳିଥିବା ରୋହିତଙ୍କ ନେତୃତ୍ୱରେ ଭାରତ ନ୍ୟୁଜିଲାଣ୍ଡ, ୱେଷ୍ଟଇଣ୍ଡିଜ୍ ଏବଂ ଶ୍ରୀଲଙ୍କାକୁ ପରାସ୍ତ କରିଥିବା ବେଳେ ବର୍ତ୍ତମାନ ଇଂଲଣ୍ଡ ବିପକ୍ଷରେ ପ୍ରଥମ ମ୍ୟାଚ୍ରେ ବିଜୟୀ ହୋଇଛି। ଏହି ମ୍ୟାଚ୍ରେ ଭାରତ ବିଜୟୀ ସହିତ ଅଧିନାୟକ ଭାବେ ବିଶ୍ୱ ରେକର୍ଡ କରିଛନ୍ତି ରୋହିତ ଶର୍ମା। କ୍ରମାଗତ 13ଟି ଟି-20 ମୁକାବିଲାକୁ ରୋହିତଙ୍କ ନେତୃତ୍ୱରେ ଦଳ ବିଜୟୀ ହେବାର ରେକର୍ଡ କରିଛି। ପୂର୍ବରୁ କୌଣସି ଭାରତୀୟ ଅଧିନାୟକ ଏଭଳି କରିବାରେ ସମର୍ଥ ହୋଇନଥିଲେ। 2021ରୁ ବର୍ତ୍ତମାନ ସୁଦ୍ଧା ରୋହିତଙ୍କ ନେତୃତ୍ୱରେ ଭାରତର ଦଳ ଗୋଟିଏ ବି ମ୍ୟାଚ୍ ହାରିନାହିଁ। ପୂର୍ବରୁ ଏହି ରେକର୍ଡ ଆଫଗାନିସ୍ତାନର ଅସଗର ଆଫଗାନଙ୍କ ନାମରେ ରହିଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।